ରାଜକନିକା ବ୍ଲକ ଅନ୍ତର୍ଗତ ଓଲଭର ନୋଡାଲ ଉଚ୍ଚ ବିଦ୍ୟାଳୟ କ୍ଲଷ୍ଟର ପକ୍ଷରୁ ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିପୁଣ ଓଡ଼ିଶା ନିପୁଣ ଭାରତ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଉଳସାହି ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷକ ସଞ୍ଜୟ କୁମାର ବର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଭାପତି ରୂପେ ଗୋବିନ୍ଦପୁର ଉନ୍ନୀତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର କୁମାର ପୃଷ୍ଟି, ମୁଖ୍ୟ ଅତିଥି ଭାବେ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହେରା, ମୁଖ୍ୟ ବକ୍ତା ଭାବେ ବଳରାମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଞ୍ଜନା ସାହୁ, ସମ୍ମାନିତ ଅତିଥି ଭାବେ CRCC Shashikant Khatua, nodal CRCC Sanjay Kumar Bal, Deulasahi nodal ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ଏବଂ ଗୋବିନ୍ଦପୁର ଉନ୍ନୀତ ଉପ୍ରା ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମାନ ଗୋବିନ୍ଦ ପୃଷ୍ଟି ପ୍ରମୁଖ ଯୋଗଦେଇ ନିପୁଣ ଓଡ଼ିଶାର ମାର୍ଗଦର୍ଶିକା ଅନୁସାରେ ବିକାଶାତ୍ମକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆଧାର କରି ପ୍ରସ୍ତୁତ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ପରିବେଶ ସୃଷ୍ଟି କରିବା ସହିତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର 12ଟି ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଆକର୍ଷଣୀୟ ଶିକ୍ଷାନୁଷ୍ଠାନ ସାମଗ୍ରୀ ପ୍ରସ୍ତୁତ କରି ନିଜ ନିଜ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ। କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ବଳରାମପୁର ପ୍ରକଳ୍ପ ଉନ୍ନୀତ ଉପବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ ସାର୍, ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ବରଜ, ସହକାରୀ ଶିକ୍ଷକ, ଦେଉଳସାହି ନୋଡାଲ ଉପ୍ରା ବିଦ୍ୟାଳୟର କାର୍ଯ୍ୟରତ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମଟା ହେଉଛି, ଏଇଟା କ୍ଲଷ୍ଟର ସ୍ତରୀୟ। ଏଇଟା ହେଉଛି ଆମ ଓଳାଭର ନୋଡାଲ ହାଇସ୍କୁଲ କ୍ଲଷ୍ଟରର ଗୋବିନ୍ଦପୁର ଉନ୍ନୀତ ଉପ୍ରା ବିଦ୍ୟାଳୟଠାରେ ଅବସ୍ଥିତ ହୋଇଛି।
ୟା ଦେହରେ କ'ଣ ରହିଛି ପିଲାଙ୍କର ରହିଛି, କ'ଣ ପିଲାଙ୍କର ରହିବ?
ପିଲାଙ୍କ ଭିତରେ ଥିବା ସୁପ୍ତ ଲୁକାୟିତ ପ୍ରତିଭା ସମୂହ ଚିହ୍ନଟୀକରଣ ଓ ଏହାର ବିକାଶ। ହାୱାର୍ଡସ ବିଶ୍ୱବିଦ୍ୟାଳୟର ହାୱାର୍ଡସ ଗାର୍ଡନର ନାମକ ଜଣେ ଶିକ୍ଷାବିତ୍ ତାଙ୍କ ଯେ ଆମର ପ୍ରତ୍ୟେକ ପିଲା ଅସରନ୍ତି ପ୍ରତିଭା ନେଇ ଜନ୍ମଗ୍ରହଣ କରିଥାଏ। ଏଥିରେ ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ଲୁକାୟିତ ପ୍ରତିଭା ସମୂହର ତାଙ୍କର ଗୁଣାବଳୀକି ଚିହ୍ନଟ କରି ତାଙ୍କୁ ପ୍ରତିଷ୍ଠିତ କରିପାରିବେ।
ଏଥିରେ କେତେ ପିଲା ଭାଗ ନେଇଥିଲେ, କୋଉଠୁ କେତେ ଆସିଥିଲେ?
ଏଥିରେ ପ୍ରାୟ 12ଟି ବିଦ୍ୟାଳୟରୁ ଭାଗ ନେଇଥିଲେ।
ଏଭଳି ପ୍ରତିଭା ଚୟନରେ କ'ଣ ପିଲାମାନଙ୍କର ଉନ୍ନତି ହେଇପାରିବ?
ପୂର୍ଣ୍ଣ ପିଲାମାନଙ୍କର ମୌଳିକ ସଂଖ୍ୟା ଜ୍ଞାନ ଏବଂ ସାକ୍ଷରତା ଉପରେ ଉନ୍ନତି ହୋଇପାରିବ। ପିଲାମାନେ ଯେଉଁ ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନେ ଓଡ଼ିଆରେ ଲେଖି ପଢ଼ି ପାରୁନାହାନ୍ତି, ସେମାନଙ୍କର ଭାଷା ଜ୍ଞାନ ଉପରେ ଆଉ ଗଣିତରେ ଏମାନେ ଖୁବ୍ ଦୁର୍ବଳ ଅଛନ୍ତି। ତେଣୁକରି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ନିପୁଣ ଓଡ଼ିଶା ମାଧ୍ୟମରେ ସେମାନେ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ତାହା ଉନ୍ମୋଚନ କରିବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛି।
ନେଇ କ'ଣ କହିବେ ସାର୍?
ମୁଁ ହେଉଛି ସଞ୍ଜୟ କୁମାର ବଳ, ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ତଥା ରାଜକନିକା ବ୍ଲକର ନୋଡାଲ ସିଆର୍ସି ଭାବରେ କାର୍ଯ୍ୟରତ। ଆଜି ଯେଉଁ ନିପୁଣ ମେଳା, ନିପୁଣ ଓଡ଼ିଶା ମେଳା ହେଉଛି, ସେ ମେଳା ହେଉଛି ସରକାରଙ୍କର ନୀତି ନିର୍ଦ୍ଦେଶରେ ହେଉଛି ଯେ କି ଯେଉଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନେ ରହିଛନ୍ତି, ସେମାନଙ୍କର ସଂଖ୍ୟା ଜ୍ଞାନ ଆଉ ସାକ୍ଷରତା ଜ୍ଞାନକୁ ବୃଦ୍ଧି କରିବା ପାଇଁ ଯେ କେମିତି ଟିଏଲ୍ଏମ୍ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପିଲାମାନେ କେମିତି ପାଠ ପଢ଼ିବେ ବା ସେ ଦକ୍ଷତା ହାସଲ କରିବେ, ତା ପାଇଁ ଇଏ ଗୋଟେ ଏକ ପ୍ରୟାସ। ଏଥିରେ ନିଶ୍ଚିତ ଭାବରେ ଇଏ ଆଞ୍ଚଳିକ ସାଧନ କେନ୍ଦ୍ରର ଯେଉଁ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ରର ଯେଉଁ ବିଦ୍ୟାଳୟମାନେ ଅଛି, ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପଢ଼ୁଥିବା ପିଲାମାନେ ଯେଉଁ ଆସିଛନ୍ତି, ଏଠି ଭାଗ ନେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିକି ଏଠି ଭାଗ ନେଇଛନ୍ତି।
କେତୋଟି ସ୍କୁଲ ଆସିଥିଲେ?
ଯେ ବୋଧେ 12ଟି ସ୍କୁଲରେ ପ୍ରତି ବିଦ୍ୟାଳୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ 10ଟି ଲେଖାଏଁ ପିଲା ଆସିଛନ୍ତି ତଥା ଭେନୁ ସ୍କୁଲ ଯେଉଁ ଆୟୋଜକ ବିଦ୍ୟାଳୟ ଯେଉଁ ଗୋବିନ୍ଦପୁର ଅଛି, ଏଠି ମଧ୍ୟ 50 ଜଣ ପିଲା ଏଥିରେ ଭାଗ ନେଇଛନ୍ତି।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା କ'ଣ ପିଲାଙ୍କର ବିକାଶ?
ପ୍ରତ୍ୟେକ ନିଶ୍ଚିତ ଭାବରେ ଇଏ ଆମର ଶିକ୍ଷକମାନଙ୍କ ଦ୍ୱାରା ବା ପିଲାମାନଙ୍କ ଦ୍ୱାରା କିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହେଇଛି, ଯିଏକି ତାରି ମାଧ୍ୟମରେ ପିଲାମାନେ କେମିତି ହସି ଖେଳି ପାଠ ପଢ଼ିପାରିବେ ସେଇ ବ୍ୟବସ୍ଥା କରାଯାଇଛି। ଏବଂ ଏଇଭଳି କେମିତି କ'ଣ ଆଉ ଅନ୍ୟ କାର୍ଯ୍ୟ କରାଯାଇପାରିବ, ପିତାମାତା ମଧ୍ୟ ଦେଖିବେ। ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ହେଇଛି, ଯେଉଁ ନିପୁଣ ଭାରତ ବା 2026-27 ମସିହା ସୁଦ୍ଧା ଯେଉଁ ସାକ୍ଷରତା ସଂଖ୍ୟାଜ୍ଞାନ ହାସଲ କରିବେ ତୃତୀୟ ଶ୍ରେଣୀ ପିଲା, ତା ପାଇଁ ଇଏ ଏକ ଗୋଟେ ପାହାଚ ବା ଏକ ପ୍ରଚେଷ୍ଟା ମଧ୍ୟ।
ଏହାରି ମାଧ୍ୟମରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ପିଲାଙ୍କର ଶୈକ୍ଷିକ ଅଗ୍ରଗତି ହେବ ବା ସେମାନେ ଏଇ ଯେଉଁ ସାକ୍ଷରତା ସଂଖ୍ୟାଜ୍ଞାନରେ ନିପୁଣତା ହାସଲ କରିବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।